ନମସ୍କାର, ମୁଇଁ ସୁନା, ସୁନା କୁକ୍କେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆର୍ ଆମେ ଆଜି ବନାମା କାବଲି ଚନା ମସଲା। ଆର୍ କାବଲି ଚନା ପ୍ରଥମେ କିନି ମୁଇଁ ନେଇଛେଁ 250 ଗ୍ରାମ। ଆର୍ ତାର୍ ବାଦ 6 ଘଣ୍ଟା ବତୁରେଇ ଦେମା। ତାର୍ ପରେ ଆମେ 4-5ଟା ହୁଇସିଲ୍ ଆସ୍ବାର୍ ଯାକିର୍ କିନି ଆମେ ଛାଡ଼ିଦେମା। ଦେଖୁନ୍, ମୁଇଁ ପ୍ରେସର୍ରେ ବସେଇ ଦେଲିନ। ଆର୍ 4-5ଟା କିନି ହୁଇସିଲ୍ ହେବାର୍ ଛାଡ଼ମା। ସେ ହୁଇସିଲ୍ ହେବା ଯାକିର୍ କିନି ମୁଇଁ ତାପରେ ଏଇଟା କିଛି ପିଆଜ୍କେ କାଟି ଦଉଛେଁ। ଦେଖୁନ୍, ମସଲା କରବାର୍କେ ଗଲେ କିନି ପିଆଜ୍ଟା ଟିକେ ବେଶୀ କରି ଦେବେ। ପିଆଜ୍ ଦେଲେ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଆର୍ ଆପଣମାନଙ୍କୁ ସମସ୍ତଙ୍କର ପସନ୍ଦ ଏଇଟା। ଆର୍ ଇହାଚିନି କିନି ଆମେ କିଛି ରିଫାଇନ୍ ଅଏଲ୍ ଦେଇଦେମା, ଖଣ୍ଡେ ଡାଲ ତେଜପତର ଦେଇଦେମା, ଖଣ୍ଡେ ଡାଲଚିନି ଦେଇଦେମା, ଦୁଇ ଖଣ୍ଡ ଇଲାଚି ଦେଇଦେମା। ତାର୍ ବାଦ କିନି ଆମେ ଦେଇଦେମା କଟା ହେଇଥିବା ପିଆଜ୍କେ ଦେଇଦେମା। ପିଆଜ ଦେଇକିରି କିନି ଆମେ 1 ମିନିଟ୍ ଭାଜିଦେମା। 1 ମିନିଟ୍ ପୁରା ବ୍ରାଉନ୍ କଲର୍ ହେବା ଯାକିର୍ ଆମେ ଭାଜ୍ମା। ଆର୍ ବେଶୀ ଲାଲ୍ ନାଇଁ କରୁଁ, ଲାଲ୍ କଲେ ଭଲ୍ ନାଇଁ ହୁଏ କି କଞ୍ଚା ବି ନାଇଁ କରୁଁ। ଦେଖୁନ୍, ମୁଇଁ କେତେ ମସଲା ହେଟା କରିଛେଁ ଯେ। ଦେଖୁନ୍, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଗୁଣ୍ଡ, ଚାଟ୍ ମସଲା ଗୁଣ୍ଡ ଇଟା ଦେଇଛେଁ, ଆର୍ ମିଟ୍ ମସଲା ସବୁକେ ଆମେ ଦେମା। ହେତ୍କି ମସଲା ମୁଇଁ ନେଇଛେଁ। ଆଉ ବଟା ମସଲା ନେଇଛେଁ ଯେ ଅଦା, ଲେସୁନ୍, ଜିରା ସବୁ ହେଟା ବାଟିଛେଁ। ଦେଖୁନ୍, ବଟା ମସଲା ହେଟା ଆମେ ଦେମା, 2-3 ଚାମଚ ଦେମା, ବେଶୀ ନାଇଁ ଦଉଁ। ଆମେ ଫେର୍ ଗୁଣ୍ଡ ମସଲା ଦେମା କିନି, ସେଥିର୍ଲାଗି କିନି ବଟା ମସଲା ଟିକେ ଦେଲେ ତାର୍ ବାସ୍ନାଟା ବଢ଼ିଆ ଆଏସି, ତାର୍ ଟେଷ୍ଟଟା ବି ବଦଲି ଯାଏସି। ଯେନ୍ କେହି ଜିନିଷ୍ରେ ବି କିନି ଆମର୍ ହାତ ତିଆରି ମସଲା କିନି ବହୁତ ବଢ଼ିଆ ଲାଗ୍ସି ବାଟିକରି। ଆର୍ ଟିକେ ଆମେ ମେଶାମା ହେଥିର୍ ଲାଗି। ଆର୍ କେତେ ଏଇଟା ପାତଲ୍ଘଣ୍ଟା, ଏଇଟା ଗୁଟେ ପାତଲ୍ଘଣ୍ଟା, ବେଶୀ ନାଇଁ ଦେବାର୍, ବେଶୀ ପାତଲ୍ଘଣ୍ଟା ନାଇଁ ଦଉଁ। ଦେଖୁନ୍, ଏଇଟା ଭାଜିଦେମା, ଏଇଟା 2 ମିନିଟ୍ ଭାଜି ନେମା ଭଲ୍ ଭାବେ। କିଛି ହଲ୍ଦି ପାଉଡ଼ର ଦେଇଦେମା। ଭଲ୍ ଭାବେ 2 ମିନିଟ୍ ଏଇଟା ଭାଜି ହେବା। ଏଇଟା ଲୋ ଫ୍ଲେମ୍ ନାଇଁ, ଏଇଟା ବହୁତେ ହାଇ ଫ୍ଲେମ୍ରେ କର୍ମା। ଦେଖୁନ୍, ପୁରା ମସଲାଟା ହେଇଗଲାନ, ପୁରା ତେଲ୍ ମାନେ ଦେଖୁନ୍ ଉପରକେ ଉଠିଗଲାନ, ସବୁ ତେଲ୍ ଉପରକେ ଉଠିଗଲାନ, ମ୍ୟାରିନେଟ୍ ହେଇଗଲାନ। କେତେ ସୁନ୍ଦର ଦିଶୁଛେ ଦେଖୁନ୍, କେତେ ପୁରା ବଢ଼ିଆ ଦିଶୁଛେ। ଖାଇବାକେ ବି ବହୁତ ଟେଷ୍ଟି, ସମସ୍ତେଙ୍କର ପସନ୍ଦ ଇ ରେସିପିଟା। ଆର୍ ଭିଡ଼ିଓ କିନି ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟେ ବି କରବେ। ନୂଆ ନୂଆ ଏଇଟା 7-8 ଦିନ ହଉଛେ ଏଇଟା ଚ୍ୟାନେଲ୍। ଆର୍ ଆପଣମାନଙ୍କର ସପୋର୍ଟ ଦରକାର, ପ୍ଲିଜ୍ ସପୋର୍ଟ କରିବେ। ସପୋର୍ଟ ନାଇଁ କଲେ ନାଇଁ ହୁଏ। ଏକଲିଆ ଜିନିଷ୍ ହିଁ ନାଇଁସେ, କେନ୍ସି ଜିନିଷ୍ ଏକଲିଆ ଜିନିଷ୍ ନୁହେଁସେ, ସମସ୍ତଙ୍କର ସହଯୋଗ ଦରକାର। ଦେଖୁନ୍, ସବୁ ମସଲା ଏଇଟା ମୁଇଁ ଦେଇଦେମା। ସବୁ ରକମର୍ ମସଲା ଯାହା ବି କିଛି ବାହାର କରିଛେଁ, ସବୁ ହେଟା ମୁଇଁ ଦେଇ ଦଉଛେଁ। ଦେଖୁନ୍, ଚାମଚେ ଲେଖା ହେଟା ସବୁ କିସମର୍ ମସଲା କିନି 1 ଚାମଚ ଲେଖା ହେଟା। ସବୁ ରକମର୍ ମସଲା ଦେଲେ କିନି ଟେଷ୍ଟଟା ଅଲଗା ହେସି, ଡବଲ୍ ହେଇଯାଏସି। ମସଲା ହିସାବେ କିନି ମସଲା ତୁନ୍ ଟେଷ୍ଟ ଲାଗ୍ସି। କେତେ ସୁନ୍ଦର ହେଲା ଦେଖୁନ୍। ପାଣି ଟିକେ ଦେଇଦେମା ମସଲା ମ୍ୟାରିନେଟ୍ ହେବାର୍ ଲାଗି। ଦେଖୁନ୍, କେନ୍ତା ସିଝିଗଲା ଆମର୍ କାବଲି, କେନ୍ତା ଭଲ୍ କରି ସିଝିଲା ଦେଖୁନ୍। ଖାଲି ଏନ୍ତା ଜାକି ନେଲେ କେନ୍ତା ବିଲି ଯାଉଛେ ଦେଖୁନ୍। ଏତ୍କି ସିଝାବେ ପୁରା ଏତ୍କି, ଆଉ ଅତି ବି ନାଇଁ ବି ବିଲାବେ। ଜାକି ନେଲେ ଯେନ୍ତା ତାର୍ ତାର୍ ବିଲବା, ହେନ୍ତା କରି ସିଝେଇ ଦେବେ। 5-6ଟା ହୁଇସିଲ୍ ଆସ୍ବାର୍ ଯାକି ଦେଇଦେବେ। ଆର୍ ଦେଖୁନ୍, କେନ୍ତା କରି ମୁଇଁ ଏଇଟା କରୁଛେଁ ଯେ ପୁରା ନର୍ମାଲ୍ ଏ, ସାଧା ଏ, ସମସ୍ତେ ଏଇଟା ଜାନ୍ବେ ଆଉ ସମସ୍ତେ ଏନ୍ତା କରବେ। ଭୋଜି ମାନକେ ବି ଏନ୍ତା କରି କରସନ୍। ଭୋଜି ଷ୍ଟାଇଲ୍ ଆମେ ଘରେ କମ୍ ତେଲ୍ ମସଲାରେ ଆମେ କାବଲି ମସଲା କିନି କର୍ମା। କାବଲି ଚଣା ମସଲା କିନି ରେଡ଼ି କରିଦେମା। ଦେଖୁନ୍, କେତେ ବଢ଼ିଆ ହେଲା, କେତେ ସୁନ୍ଦର ହେଲା, ବହୁତ ସୁନ୍ଦର ଦିଶୁଛେ, ବହୁତ ଟେଷ୍ଟି ଲାଗ୍ବା। ଆପଣମାନେ ଥରେ ଏନ୍ତିକିରି ଟ୍ରାଏ କରିବେ, ଅତି ସହଜ। କରୁଥିବେ ବି କେହି କେହି। ପାଣି ଟିକେ ଦେଇଦେମା। ଦେଖୁନ୍, ପୁରା କେତେ ସୁନ୍ଦର ଦିଶୁଛେ ଦେଖୁନ୍, କେତେ ବଢ଼ିଆ ଦିଶୁଛେ, ଏତେ ସୁନ୍ଦର ଦିଶୁଛେ ଯେ କାହିଁ ନାଇଁ। ବହୁତ ବଢ଼ିଆ। ଏଇଟା କିନି ସିଝିଯିବା, ସିଝିଛେ, ବାକି ନାଇଁ ଖଦଖଦେଇ ଗଲେ, ପାଏନ୍ ଟିକେ ଅଣ୍ଟି ଗଲେ କିନି ଆମେ କିଛି ହେଟା ପତ୍ର ଦେଇଦେମା ଆମେ, ଏଇଟା ମେଥି ପତ୍ର। କେତେ ବଢ଼ିଆ ଦିଶୁଛେ ଦେଖୁନ୍। ମେଥି ପତ୍ର ଦେଇକିରି ଆମେ ଘାଣ୍ଟି ଦେମା। କେତେ ସୁନ୍ଦର ଲାଗୁଛେ, କେତେ ବଢ଼ିଆ ଲାଗୁଛେ ଦେଖୁନ୍। ଆର୍ ମୁଇଁ କିନି ଛୋଟ୍ଟା ଗୁଟେ ଆଲୁ, ଅବଗିର୍ ଛୋଟ୍ ଆଲୁଟେ ଭଲିଆ ହେବା ବୋଲିକିରି ମୁଇଁ ଦେଇଦେଲି। ଆର୍ କଟା ଧନିଆ ପତର୍ ଗୁଡ଼ାଦୁ ଦେଇଦେଲି। ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ, ବହୁତ ଟେଷ୍ଟି ଲାଗୁଛେ। କେତେ ସୁନ୍ଦର ଦେଖୁନ୍, ଝୋଲ୍ ବି କେନ୍ତା ଦିଶଲା ଦେଖୁନ୍, ବହୁତ ବଢ଼ିଆ ଦିଶଲା। ଏତେ ସୁନ୍ଦର ଦିଶୁଛେ କହୁନ୍ ନାଇଁ। ରୁଟିରେ ବି ଖାଇପାରବେ, ଭାତରେ ବି ଖାଇପାରବେ। ଠିକ୍ ଅଛେ ଫ୍ରେଣ୍ଡ, thank you, bye. ଫେର୍ ଗୁଟେ ଆମେ ଫ୍ରେଶ୍ ରେସିପିଟେ ଆନ୍ମା।